ଭାରତର ଚନ୍ଦ୍ରାୟଣ-3 ମିଶନ। ଭାରତର ଚନ୍ଦ୍ରାୟଣ-3 ମିଶନ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋର ବହୁ ପ୍ରତୀକ୍ଷିତ ମିଶନ ତାରିଖ 14/7/2023 ରିଖ ଶୁକ୍ରବାର ଦିନ ଅପରାହ୍ନ 2 ଘଣ୍ଟା 35 ମିନିଟ ସମୟରେ ଉତ୍କ୍ଷେପଣ ହୋଇସାରିଛି। ଏହାର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ଅବତରଣ କରିବା। ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଯିଏ ଚନ୍ଦ୍ରରେ ଅବତରଣ କରିଥିଲେ। ସେବେଠାରୁ ଅଣମାନବ ମିଶନ ଚନ୍ଦ୍ରପୃଷ୍ଠକୁ ପଠାଯାଉଛି। ପୃଥିବୀ ଏବଂ ବ୍ରହ୍ମାଣ୍ଡର ଇତିହାସ ଜାଣିବା ପାଇଁ ବୈଜ୍ଞାନିକମାନଙ୍କ ପାଇଁ ଚନ୍ଦ୍ର ଏକ ଲକ୍ଷ୍ୟ ପାଲଟିଛି। ଚନ୍ଦ୍ରାୟଣ-2 କ୍ରାଶ ଅବତରଣର 4 ବର୍ଷ ପରେ ଭାରତର ଏହି ମିଶନ ପଠାଯାଇଛି। ଯଦି ଚନ୍ଦ୍ରାୟଣ-3 ମିଶନ ସଫଳ ହୁଏ, ତେବେ ମହାକାଶ କ୍ଷେତ୍ରରେ ଏହା ଭାରତର ଆଉ ଏକ ବଡ଼ ସଫଳତା ହେବ ଏବଂ ଚନ୍ଦ୍ରର ଦକ୍ଷିଣ ପୋଲରେ ଲ୍ୟାଣ୍ଡର ଅବତରଣ କରିଥିବା ପ୍ରଥମ ଦେଶ ହେବ। ଏହି ସମୟରେ ଚନ୍ଦ୍ରାୟଣ-3 ମିଶନ କ'ଣ ଜାଣିବା ଜରୁରୀ। ଏହାର ଉଦ୍ଦେଶ୍ୟ କ'ଣ, ଚନ୍ଦ୍ରରେ କ'ଣ ଖୋଜା ଚାଲିଛି, ମଣିଷ ଚନ୍ଦ୍ର ମିଶନରୁ କ'ଣ ଲାଭ ପାଇବ ଇତ୍ୟାଦି। ଚନ୍ଦ୍ରାୟଣ-3 କ'ଣ, ଆସନ୍ତୁ ଜାଣିବା। ଇସ୍ରୋ ଅନୁଯାୟୀ ଚନ୍ଦ୍ରାୟଣ-3 ମିଶନ ହେଉଛି ଚନ୍ଦ୍ରାୟଣ-2ର ପରବର୍ତ୍ତୀ ପର୍ଯ୍ୟାୟ, ଯାହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ପରୀକ୍ଷା କରିବ। ଏଥିରେ ଏକ ପ୍ରବୃତ୍ତି ମଡ୍ୟୁଲ, ଏକ ଲ୍ୟାଣ୍ଡର ଏବଂ ରୋଭର ରହିଛି। ଚନ୍ଦ୍ରାୟଣ-3 ହେଉଛି ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ଅବତରଣ କରିବା। ମିଶନର ସଫଳତା ପାଇଁ ନୂତନ ଯନ୍ତ୍ରପାତି ସୃଷ୍ଟି କରାଯାଇଛି। ଆଲଗୋରିଦମକୁ ଉନ୍ନତ କରାଯାଇଛି। ଯେଉଁ କାରଣରୁ ଚନ୍ଦ୍ରାୟଣ-2 ମିଶନ ଚନ୍ଦ୍ରପୃଷ୍ଠରେ ଅବତରଣ କରି ପାରିନଥିଲା, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏହି ମିଶନ ଶ୍ରୀହରିକୋଟା କେନ୍ଦ୍ରରୁ ଯାତ୍ରା ଆରମ୍ଭ କରିଛି। ଯଦି ସମସ୍ତ ଯୋଜନା ଅନୁଯାୟୀ ଠିକଠାକ ଚାଲିବ, ତେବେ ଅଗଷ୍ଟ 23 କିମ୍ବା 24 ତାରିଖରେ ଚନ୍ଦ୍ରରେ ଅବତରଣ କରିବ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଚନ୍ଦ୍ରାୟଣ-3 ପାଇଁ ଏନକାପସୁଲେଟ୍ ଆସେମ୍ବଲି LVM3 ସଂଯୋଗ ହୋଇଥିଲା। ଏହି ମିଶନ ଆମେରିକା, ରୁଷିଆ, ଚୀନ ଏବଂ ପରେ ଚନ୍ଦ୍ରରେ ଯାନ ପଠାଇବାରେ ଭାରତ ଚତୁର୍ଥ ଦେଶ ହେବ। ଚନ୍ଦ୍ରାୟଣ-3 ଅନ୍ତର୍ଭୁକ୍ତ କରି ଭାରତରେ ତିନୋଟି ଚନ୍ଦ୍ର ମିଶନ ଗଲାଣି। ତଥାପି ଏହା ବ୍ୟତୀତ ଦୁନିଆର ସମସ୍ତ ଜାତୀୟ ଏବଂ ବେସରକାରୀ ସ୍ପେସ୍ ଏଜେନ୍ସି ଚନ୍ଦ୍ର ମିଶନ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ମିଶନଗୁଡ଼ିକ ଆଶା କରାଯାଉଥିବା ସଫଳତା ହାସଲ କରିପାରିନାହାନ୍ତି। ଏହି କାରଣରୁ ଚନ୍ଦ୍ର ଉପରେ ଅନୁସନ୍ଧାନ ଆଜି ମଧ୍ୟ ଏକ ଚ୍ୟାଲେଞ୍ଜ ଭାବରେ ବିଚାର କରାଯାଏ। 1969 ମସିହାରେ ଆମେରିକାର ଆପୋଲୋ 11 ମିଶନ ସମୟରେ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଏହି ଐତିହାସିକ ମିଶନର ଦଶନ୍ଧି ପରେ ଚନ୍ଦ୍ରର ଅନୁସନ୍ଧାନ ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା। ବିଶେଷଜ୍ଞମାନେ କହିଛନ୍ତି ଯେ ପୃଥିବୀ ଏବଂ ବ୍ରହ୍ମାଣ୍ଡର ଇତିହାସ ଅଧ୍ୟୟନ କରିବାବେଳେ ଚନ୍ଦ୍ର ଏକ ଭଣ୍ଡାର ଅଟେ। ଚନ୍ଦ୍ରକୁ ମିଶନ ପଠାଇବାର ଉଦ୍ଦେଶ୍ୟ ବିଷୟରେ ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରୁ ଚନ୍ଦ୍ର ସୃଷ୍ଟି ହୋଇଛି ଏବଂ ପୃଥିବୀର ପ୍ରାଥମିକ ଇତିହାସର ପ୍ରମାଣ ଅଛି। ତଥାପି ପୃଥିବୀରେ ଏହି ପ୍ରମାଣଗୁଡ଼ିକ ଭୌଗୋଳିକ ପ୍ରକ୍ରିୟା ଯୋଗୁଁ ନଷ୍ଟ ହୋଇଯାଇଛି। ନାସା ଅନୁଯାୟୀ ଚନ୍ଦ୍ର ବୈଜ୍ଞାନିକମାନଙ୍କୁ ପୃଥିବୀର ନୂତନ ଦୃଷ୍ଟିକୋଣ ଯୋଗାଇବ। ବୈଜ୍ଞାନିକମାନେ ପୃଥିବୀ ଚନ୍ଦ୍ର ପ୍ରଣାଳୀ ଏବଂ ସୋଲାର ପ୍ରଣାଳୀ କିପରି ଗଠନ ଓ ବିକଶିତ ହେଲା ଭଳି ପ୍ରଶ୍ନର ଉତ୍ତର ପାଇପାରିବେ। ଏହା ସହିତ ପୃଥିବୀର ଇତିହାସକୁ ପ୍ରଭାବିତ କରିବାରେ ଆଷ୍ଟ୍ରୋଏଡ ପ୍ରଭାବର ଭୂମିକା ଏବଂ ସମ୍ଭବତଃ ଭବିଷ୍ୟତ ପାଇଁ ଜାଣିହେବ। ଆମେରିକାର ଏଜେନ୍ସି ଅନୁଯାୟୀ, ଚନ୍ଦ୍ର ଅନେକ ରୋମାଞ୍ଚକର ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ଉପସ୍ଥାପନ କରନ୍ତି। ବିପଦକୁ ହ୍ରାସ କରିବା ଏବଂ ଭବିଷ୍ୟତ ମିଶନଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଁ ଟେକ୍ନୋଲୋଜି, ଉଡ଼ାଣ କ୍ଷମତା, ଜୀବନ ସହାୟତା ପ୍ରଣାଳୀ ଏବଂ ଅନୁସନ୍ଧାନ କୌଶଳ ପରୀକ୍ଷା କରିବା ପାଇଁ ଏକ ଉତ୍କୃଷ୍ଟ ସ୍ଥାନ। ମଣିଷ ଚନ୍ଦ୍ର ମିଶନରୁ କ'ଣ ଲାଭ ପାଇବ? ଚନ୍ଦ୍ରକୁ ଯାତ୍ରା ମଣିଷକୁ ଅନ୍ୟ ଏକ ଜଗତରେ ବଞ୍ଚିବା ଏବଂ କାର୍ଯ୍ୟ କରିବାର ପ୍ରଥମ ଅଭିଜ୍ଞତା ପ୍ରଦାନ କରିବ। ଏହି ଯାତ୍ରା ଆମକୁ ତାପମାତ୍ରା ଏବଂ ଜାଗାର ଅତ୍ୟଧିକ ବିକିରଣରେ ଉନ୍ନତ ସାମଗ୍ରୀ ଏବଂ ଯନ୍ତ୍ରପାତି ପରୀକ୍ଷା କରିବାକୁ ଅନୁମତି ଦେବ। ମଣିଷ କାର୍ଯ୍ୟରେ ସାହାଯ୍ୟ କରିବା, ଦୂର ସ୍ଥାନଗୁଡ଼ିକୁ ଅନୁସନ୍ଧାନ କରିବା ଏବଂ ବିପଜ୍ଜନକ ଅଞ୍ଚଳରେ ସୂଚନା ସଂଗ୍ରହ କରିବା ପାଇଁ ରୋବୋଟଗୁଡ଼ିକ କିପରି ସର୍ବୋତ୍ତମ ଭାବରେ ବ୍ୟବହାର କରାଯିବ, ତାହା ମଣିଷମାନେ ଶିଖିବେ। ନାସା କହିଛି ଯେ ସଫଳତାର ସହିତ ଚନ୍ଦ୍ରରେ ଏକ ବସତି ସ୍ଥାପନ କରି ମଣିଷ ପୃଥିବୀର ଜୀବଜନ୍ତୁଙ୍କୁ ବଞ୍ଚାଇବ। ପୃଥିବୀ ଅପେକ୍ଷା କମ୍ ମାଧ୍ୟାକର୍ଷଣ ଏବଂ ଅଧିକ ବିକିରଣ ଥିବା ପରିବେଶରେ ମହାକାଶଚାରୀମାନଙ୍କୁ ସୁସ୍ଥ ରଖିବା ଡାକ୍ତରୀ ଅନୁସନ୍ଧାନକାରୀଙ୍କ ପାଇଁ ଏକ ପ୍ରମୁଖ ଆହ୍ୱାନ। ଚନ୍ଦ୍ରର ଅନୁସନ୍ଧାନ ମଧ୍ୟ ବୈଷୟିକ ଉଦ୍ଭାବନ ଏବଂ ପ୍ରୟୋଗ ଓ ନୂତନ ଉତ୍ସଗୁଡ଼ିକର ବ୍ୟବହାର ପାଇଁ ନୂତନ ବ୍ୟବସାୟ ସୁଯୋଗ ପ୍ରଦାନ କରିବ। ପରିଶେଷରେ, ଚନ୍ଦ୍ରରେ ଆଉଟପୋଷ୍ଟ ପ୍ରତିଷ୍ଠା କରିବା ମଣିଷ ଏବଂ ଅନୁସନ୍ଧାନକାରୀଙ୍କୁ ପୃଥିବୀ ବାହାରେ ଗ୍ରହ ଏବଂ ଉପଗ୍ରହରେ ଅନୁସନ୍ଧାନ ଏବଂ ବସତି ବିସ୍ତାର କରିବାରେ ସାହାଯ୍ୟ କରିବ। ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଆଜିର ଏହି ଚନ୍ଦ୍ରାୟଣ-3 ସଫଳ ହେଉ ଏବଂ ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଉ। ଆଜିର ଚନ୍ଦ୍ରାୟଣ-3 ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।